ହ୍ୟାଲୋ, ନମସ୍କାର। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଖମ୍ବ ଆଳୁ ଭଜାର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଏହି ଖମ୍ବ ଆଳୁକୁ ନର୍ମାଲି ଆମେ ବଡ଼ ଆଳୁ ବା ମାଟି ଆଳୁ ମଧ୍ୟ କହିଥାଉ। ଏହି ଖମ୍ବ ଆଳୁକୁ ଆମେ ଡାଲମା କିମ୍ବା ସନ୍ତୁଳାରେ ମଧ୍ୟ ବନେଇକି ଖାଇଥାଉ, କିନ୍ତୁ ଏହାର ଭଜା ମଧ୍ୟ ବହୁତ ହି ଟେଷ୍ଟି ଆଉ ୟମି ଲାଗିଥାଏ। ଏହାକୁ ବନେଇବା ଅତି ସହଜ, ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଏହାକୁ ଆମେ ଗରମ ଭାତ, ପଖାଳ ଭାତରେ ମଧ୍ୟ ଖାଇଥାଉ। ତ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପିଟି। ଫାର୍ଷ୍ଟ ଏଠି ମୁଁ ଖମ୍ବାଳକୁ ଏମିତି ଗୋଲ ଗୋଲ ପିସ୍ର କାଟିକି ରଖିଦେଇଛି, ଆଉ ଟିକେ ଏଇଭଳି ଟିକେ ମୋଟା ରଖିଛି କାଟିକି, ନହେଲେ ସିଝିଲା ବେଳେ ଜଲ୍ଦି ଘାଣ୍ଟି ଯାଇଥାଏ। ଏହା ଆକ୍ଚୁଆଲି ବହୁତ ହି ନରମ ହୋଇଥାଏ, ତ ସେଥିପାଇଁ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ସେ ଆସିଥାଏ। ଏହାକୁ ମୁଁ ଲୁଣ ହଳଦୀ ଦେଇକି ସିଝେଇ ଦେଉଛି। ଏବେ ଦେଖନ୍ତୁ, ଏଠି ଲୁଣ ହଳଦୀ ଦେଇକି ମୁଁ ଖମ୍ବାଳକୁ ସିଝେଇକି ରଖିନେଇଛି। ତ ଏବେ ଚାଲନ୍ତୁ ଆମେ ତାୱାକୁ ଗରମ କରିନେବା, ଆଉ ସେଥିରେ ମୁଁ 4 ବଡ଼ ଚାମଚ ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ରଖିଥିବା ସିଝା ଖମ୍ବ ଆଳୁକୁ ଏବେ ଏଥିରେ ମୁଁ ପକାଇ ଦେଉଛି, ଆଉ ଗୋଟେ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ହେବା ଯାଇକି ଆମେ ତାକୁ ଭାଜିଦେବା। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ଓଲଟେଇ ସାରିଲା ପରେ ଦେଖନ୍ତୁ ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆର ସାଇଡ଼୍ ମଧ୍ୟ ବ୍ରାଉନ୍ କଲର୍ ହେବା ଯାଇକି ଆମେ ତାକୁ ଭାଜିଦେବା। ଏଠି ଦେଖନ୍ତୁ, ଏପଟ ସେପଟ କରିକି ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ସାଇଡ଼କୁ ନେଇଯାଉଛି, ଆଉ ସେହି ତେଲରେ ମୁଁ କିଛି ଶୁଖିଲା ଲଙ୍କାକୁ ଏମିତି କାଟିକି ପକାଇ ଦେଉଛି। ଏବେ ଶୁଖିଲା ଲଙ୍କାକୁ ଆମେ ଟିକେ ତେଲରେ ଭାଜିଦେବା, ଯାହାଦ୍ୱାରା କି ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ତାପରେ ଏଥିରେ ମୁଁ ଗୋଟା ଜିରା ପକାଇ ଦେଉଛି। ଜିରାଟି ଟିକେ ଫୁଟିଗଲା ପରେ ସେଥିରେ ମୁଁ ଭୃସଙ୍ଗା ପତ୍ର ପକାଇ ଦେଉଛି। ତା ସହିତ 2ଟା କଞ୍ଚା ଲଙ୍କା ପକାଇ ଦେଉଛି, ଆଉ ସବୁଗୁଡ଼ିକୁ ଟିକେ ଭଲ ଭାବରେ ଭାଜି ଦେଉଛି। ଏବେ ଏଥିରେ ଆମେ କଟା ପିଆଜ ପକାଇଦେବା। ଏବେ ସବୁଗୁଡ଼ିକୁ ମିଶାଇ ଦେବା, ଆଉ ତାକୁ ପୁରା ଲାଲ ହେବା ଯାଇକି ଲୋ ଫ୍ଲେମ୍ରେ ତାୱାରେ ଏପଟ ସେପଟ କରିକି ଭାଜି ନେବା। ତ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ 1/4 ଲୁଣ ଆଡ଼୍ କରୁଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ ଏପଟ ସେପଟ କରିବେ। ତାପରେ ଏଥିରେ ମୁଁ ଫ୍ଲେଭର୍ ପାଇଁକି ନାଲି ଲଙ୍କାଗୁଣ୍ଡ ଟିକେ ଆଡ଼୍ କରୁଛି, ଯାହାଦ୍ୱାରା କି ଭଜାଟି ବହୁତ ଚଟପଟା ଆଉ ବହୁତ ସୁନ୍ଦର ମଧ୍ୟ ଲାଗିଥାଏ। ଏଠି ଦେଖନ୍ତୁ, ଭଜାଟି ଆମର ହେଇ ଆସିଲାଣି। କେତେ ବଢ଼ିଆ ଦେଖାହେଉଛି ଭଜା। ଏହାକୁ ଆପଣ ଗରମ ଗରମ ସର୍ଭ କରିବେ, ବହୁତ ହି ବଢ଼ିଆ ଲାଗିଥାଏ ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଥାଏ, ଆଉ ପାଟିରେ ଖାଇଲେ ମାନେ ପୁରା ତୁଳା ଭଳି ନରମ ଲାଗିଥାଏ। ତ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଟିକେ ଜିରା ଗୁଣ୍ଡ ଆଡ଼୍ କରିନେଉଛି, ଯାହାଦ୍ୱାରା କି ଭଜାଟି ବହୁତ ହି ବଢ଼ିଆ ଲାଗିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା, ଆଉ ତାକୁ ଆମେ କିଛି ସମୟ ଏମିତି ଟିକେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ଭଜାଟି ଟିକେ ଟାଇଟ୍ ରହିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ରେଡ଼ି ହେଇଯାଇଛି ଆମର ମାଟି ଆଳୁ ବା ବଡ଼ ଆଳୁ ବା ଖମ୍ବ ଆଳୁର ଭଜା। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।